ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ ଦେଖୁନ୍, ଏଇଟା ପୁରୀ ପଲେଇ ଆସିଲୁନ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ସକାଳୁ ସକାଳୁ ଦଉଛେଁ, ସେଥିଲାଗି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଲି। ଆଉ ଏଇଟା ତ ସେଦିନର ଏକା ଭିଡ଼ିଓ। ଆଉ ଆଜି ଏଇଟା ପୁରୀ ଆସିଲୁନ। ଆଉ ଏଇଟା ଦେଖୁନ୍, ଏଇଟା ବଡ଼ ଦାଣ୍ଡ। ଆଉ ମୁଇଁ ଶୋଇ ପଡ଼ିଥିଲି, ତାପରେ ଝୁନି ଉଠାଲା, ପୁରୀ ଆସିଲାନ ଉଠ ବୋଲିକିରି। ଆଉ ରିସା ବି ଶୋଇ ପଡ଼ିଛେ। ତାପରେ ଇହାଦେ ସମସ୍ତେ ଏଇଟା ଉଠଲୁନ। ଆଉ ଇହାଦେ ନିକେ ଟାଇମ୍ 3 ବାଜବାକେ ଆଉ କେତେ ମିନିଟ୍ ଅଛେ। ତ ସେଥିଲାଗି ଏକା ଟିକେ ଲେଟ୍ରେ ଆସ୍ଲୁ, କାଏଁଥିର୍ ଲାଗି ଛୁଆମାନେ ଧରିକିରି ଯାଉଛୁଁ। ଆଉ ସକାଲୁ ଆଉ ସନ୍ଧ୍ୟାରେ ବହୁତ ଭିଡ଼ ହେସନ୍। ଆଉ ଦ୍ୱିପହର ଟାଇମ୍ରେ ଟିକେ ଯିବେ କିନି ଟିକେ ଖାଲି ଭିଡ଼ ତ ସବୁବେଲେ ହେସନ୍ ଏକା, ବାକି ଯେତ୍କି ଭିଡ଼ ହେସନ୍ ଟିକେ ଖାଲି ଥିସି। ତ ସେଥିଲାଗି ଏଇଟା ଆମେ ପହିଲା ହେଥିଲାଗି କୋଣାର୍କ ପଲାଲୁ, ତାପରେ ଏଇଟା ପୁରୀ ଆସିଛୁଁ। ଆଉ ଏଇଟା ଦେଖୁନ୍ ପାର୍କିଂ ଏରିଆ, ପହିଲା ଗାଡ଼ିକେ ପାର୍କ କରିକିରି ଫେର୍ ଯିବାକେ ପଡ଼ବା। ଆଉ ସେନୁ ଫେର୍ ରିକ୍ସା ହଉ କି ଯେନ୍ଥି ହଉ ଯିବାକେ ପଡ଼ବା। ଛୁଆ ଧରିକିରି ଚାଲି ନି ହୁଏ ଏତ୍କିଟେ। ଇଟା ଆମେ ମନ୍ଦିର ପାସ୍କେ ପଲେଇ ଆସ୍ଲୁନ। ଆଉ ଦେଖୁନ୍, ସବୁଆଡ଼େ ପୁରା ଜୋରସୋର ସେ କାମ ଚାଲିଛେ ମନ୍ଦିର ଚାରି ସାଇଡ୍ ପୁରା। ଆଉ ଇହାଦେ ନିକେ ଚପଲ ଆଉ ମୋବାଇଲ ମାନଙ୍କୁ ସବୁ ରଖିଦେମୁ, ତାପରେ ମନ୍ଦିର ଯିମୁ। ମନ୍ଦିର ଥି ତ ଫୋନ୍ ଏଲାଉ ନିନ, ତ କିଛି ସୁଟିଂ ତ କରିନି ହୁଏ। ତ ମନ୍ଦିରରୁ ଆସିଲା ପରେ ଫେର୍ ଆମେ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଉ ଗୋଟେ ଫ୍ରିରେ ବି ମୋବାଇଲ ଆଉ ଚପଲ ରଖିପାରବେ, ବାକି ନିକେ ସେନେ ବହୁତ ଲମ୍ବା ଲାଇନ୍ ଥିସି ଆଉ ନିକେ ଭିଡ଼ ବି ବହୁତ ଥିସନ୍ ବୋଲେ ନିକେ ହେଥିର୍ଲାଗି। ଆଉ ଆମେ ଅଟୋ ଥି ଆଇଲୁ, ସିଆଡ଼ୁ କିନ୍ଦରି କରି ଆସିଲୁ କିନି ପୁରାପୁରି ମନ୍ଦିର ପାଖେ। ମନ୍ଦିର ଦର୍ଶନ କରିକିରି ଆସି ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଏଇଟା ଆମେ ମନ୍ଦିରରୁ ପଲେଇ ଆସିଲୁନ। ଆଉ ଇହାଦେ ଯାଉଛୁଁ ଚପଲ ମାନେ ଆନମୁ। ଆଉ ଚପଲ ମୋବାଇଲ ସବୁ ରଖା ହେଇଛେ। ଆଉ ଭିତରେ ନିକେ ବହୁତ ବଢ଼ିଆ ଦର୍ଶନ ହେଇଗଲା ଆଉ ଖାଲି ବି ଥିଲେ। ଆଉ ଗଲା ଟାଇମ୍ରେ ତ ମୁଇଁ ନିକେ ରିସାକେ ଭିତରକେ ନେଇକି ନେଇକି ବହୁତ ଭିଡ଼ ଥିଲେ ବୋଲିକି ନିକେ। ତାପରେ ସମସ୍ତେ ଦର୍ଶନ କରି ସାରିଲେ ଯେନ୍ତା ନିକେ, ତାପରେ ମୁଇଁ ଫେର୍ ଏକଲା ଗଲି। ବାକି ଏଥର ନିକେ ରିସା ବି ଦର୍ଶନ କରିଛେ ତାର ଫାର୍ଷ୍ଟ ଟାଇମ୍। ଆଉ ସେ ଭିତରେ ଏକା ନିକେ ଅବଢ଼ା ବି ଖାଇଲୁ ଆଉ ଏତେ ଶାନ୍ତି ଲାଗଲା। ଗଲା ଟାଇମ୍ରେ ତ ଖାଇନି ହେଇଥାଇ, ବାକି ଏ ଟାଇମ୍ରେ ଖାଇଲାକେ ପୁରା ବହୁତ ଶାନ୍ତି ଲାଗଲା। ସତେ ଦୁନିଆ ଭର ଯେତେ ବି ଖାଇବେ ନିକେ ଅବଢ଼ାର ତଲ୍ ଏକା ପୁରା ବହୁତ ଶାନ୍ତି ଲାଗଲା। ତ ଦେଖୁନ୍, ଇହାଦେ ବ୍ୟାଟେରୀ ଗାଡ଼ି ଗୋଟେ କରିକି ଆମେ ଏଇଟା ଫେର୍ ଯାଉଛୁନ। ତ ମୁଇଁ ପଛଆଡ଼େ ବସିଛେ ଆଉ ନିକେ ଏଇଟା ସବୁ ସୁଟିଂ ଟିକେ କରିଦେସି ବୋଲିକିରି ଭାବିଲି। ଆଉ କିଛି ଘିନା ବିକା ବି କରିନି ପାରିଲୁ। ସାଙ୍ଗେ ସାଙ୍ଗେ ଛୁଆମାନେ ପୁରା ଗରମରେ ନିକେ ପୁରା ଅଥା ହେଇଯାଇଥିଲେ। ତାପରେ ସି ବିଚ୍କେ ଯିମା ବୋଲିକିରି ଛୁଆମାନେ ରଡ଼ୁଥିଲେ ଇଶା ଆରୁ ଆଦ୍ୟା କରି। ବେଲେ ଏଇଟା ସାଙ୍ଗେ ସାଙ୍ଗେ ଫେର୍ ଯିମୁ, ସି ବିଚ୍କେ ଯିମୁ ଆଉ ସେନେ ଟିକେ ବୁଲାବୁଲି କରିକିରି ଫେର୍ ଆମେ ଭୁବନେଶ୍ୱର ପଲାମୁ। ଆଉ କାଲି ସକାଲେ ଫେର୍ ବଲାଙ୍ଗୀର। ତ ଚାରିଆଡ଼ର ଦୋକାନ ବଜାର ମାନେ ଦେଖୁନ୍। ସେ ଭିତରୁ ଏକା ନିକେ ଫେଣି ଆଉ ଯେନ୍ ଆମର୍ କାନିକା ସେଟା ଘିନି ଆଣିଥିଲୁ। ଆଉ ପ୍ରସାଦ ଆଉ ବାହାରେ ଆଉ ଘିନବାକେ ନି ପଡ଼ଲାନ। ତ ଇହାଦେ
କାଣା?
ମୀନା ବଜାର ପରେ ହେଟା।
ମୀନା ବଜାର, ହଁ ତ। କାଣା ସେ?
ସବୁଦିନ ହେସି।
ସବୁଦିନ ଲାଗ୍ସି?
ସବୁଦିନ ହେସି। ପହଲା ଥର ଇଚ୍ଛା ଭେଲ।
ଦୁଇ ନମ୍ବର ଥର, ତୁଇ ତ ଏକ୍ସପିରିଏନ୍ସ ହେଇଗଲୁନ।
ସେ ବାଟା ବାଟା ମୋମୋଜ ମିଲସି ନା ରିସା, ସେ ଗାଡ଼ି ରଖଲା ଠାନ। ବସବୁ ଚାଲ।
ଇଟା ଦେଖୁନ୍, ଇଟା ଆମେ ସି ବିଚ୍କେ ପହଞ୍ଚି ଗଲୁନ। ଆଉ ଆଜି ନିକେ ଆମେ ଗୋଟେ ପୁରା ବହୁତ ଅଜବ ଜିନିଷଟେ ଦେଖିଲି, ଆପଣମାନେ ବି ଦେଖୁନ୍, ପାଏନ୍ କେତ୍କି ଦୂରକେ ଘୁଞ୍ଚି ଯାଇଛେ। ମୁଇଁ ଯେତେ ଥର ବି ପୁରୀ ଆସିଛେଁ କିନି, ଏନ୍ତା ମୁଇଁ ସମୁଦ୍ର ନି ଦେଖିଥାଇ। ଆଉ ଯେନ୍ ପାଏନ୍ ଭଳିଆ ନି ଦିଶୁଛେ ଗାଁର ଭଳିଆ, ହେତ୍କି ଦୂର ଏଟା ପାଏନ୍ ହେଇଛେ। ଆଉ ପୁରାପୁରି କାହିଁ କାହିଁ ସେ ସମୁଦ୍ର ଲହଡ଼ି ମାନେ ନିକେ ପୁରା ଲାଷ୍ଟରେ ଆସୁଛେ। ନେଲେ ନିକେ ଆଗରୁ ଯେନେ ବି ବେଲ୍ ଠାନେ ବସିଥିବେ କିନି, ପୁରାପୁରି ଲହଡ଼ା ପାସ୍କେ ଆସୁଥିସି। ଏଇଟା ପୁରା ଅଜବ ହେଇଯାଇଛେ। ଆଉ ଯେନ୍ ଆମର ଚାନ୍ଦିପୁରରେ ଯେନ୍ ସମୁଦ୍ର ଅଛେ କିନି, ପୁରା ହେନ୍ତା ଦିଶୁଛେ। କାଁଥି ଲାଗି ଯେ କିଏ ଜାନେ, ମୁଇଁ ବି ଦେଖିକରି ପୁରା ଆଶ୍ଚର୍ଯ୍ୟ ହେଇଯାଉଛେ। ତାପରେ ଇହାଦେ ଏଇଟା ରିସାକେ ବି ନଉଛୁଁ, ସେ ବହୁତ ଡରୁଛେ ପାଏନ୍କେ।
ମୁଇଁ ନିକେ ପୁରୀ ଭୁବନେଶ୍ୱର ଦିନେ ଲାଗି ବି ଆସିଲେ କିନି ମୋର୍ ମୁହଁ ପୁରା କଲା ହେଇଯାଏସି, କାଏଁଥିର୍ ଲାଗି ଯେ କିଏ ଜାନେ, ମତେ ବି ପୁରା ଅଜବ ଲାଗ୍ସି। ଆଉ ମୁହଁ ପୁରା କଲା ହେଇଗଲାନ, 2 ଦିନ 3 ଦିନ ବୁଲାବୁଲି କରିଦେଲୁନ ଯେ। ତାପରେ ଏଇଟା ଆଦ୍ୟା ପାଏନ୍କେ ଆଗରୁ ଡରୁଥିଲା ଗଲା ଥର ଯେନ୍ ଆସିଥିଲା ବେଲକେ, ଇଥର ବିଲକୁଲ ବି ନି ଡରବାର୍। ଆଉ ବହୁତ ବଢ଼ିଆ ସେ ମାନେ ପାଏନ୍ ଖେଲୁଛନ୍। ଆଉ ରିସା ଟିକେ ହଇରାଣ କରିଦଉଛେ, ଆଉ ତାହାକେ ଧରବାକେ ପଡୁଛେ, କାନ୍ଦୁଛେ। ଆଉ ଇହାଦେ ଏଇଟା ପଲଉଛୁନ, ହେନ୍ତା ଅଧା ଘଣ୍ଟା ବାଗି ରହିଲୁ, ତାପରେ ଏଇଟା ପଲଉଛୁ।
ବର୍ଷା ହେଇଥିଲା କେଁ ରେ?
କେନ ବର୍ଷା ହେଇଥିଲା?
ଏଇଟା ଭୁରି ଭୁରି ପାଏନ୍ ପଡ଼ିছে ଗ୍ଲାସ୍ରେ।
ପାଏନ୍ ଛିଟିଥିଲା।
ସବୁଆଡ଼େ ପଡ଼ିছে ଦେଖ।
ବର୍ଷା ନି ହେଇଥିବା।
ବର୍ଷା ନି ହେବାର୍।
ଏ ଥଣ୍ଡା ପବନ ଲାଗିଥିବା। ଏ ଗ୍ଲାସ୍ ପୁରା ହେଇଛି ସେଟା।
ଆଉ ପାଏନ୍ ମାରିଛନ୍, ସ୍ପ୍ରେ କରୁଛନ୍ ନିହାତି।
ଆଉ ଏଇଟା ବାଟ ମଙ୍ଗଳା ନିକେ ପହଞ୍ଚି ଗଲୁନ, ଆପଣମାନେ ବି ଟିକେ ଦର୍ଶନ କରିଦଉନ୍। ଗଲା ଟାଇମ୍ରେ ତ ଆମେ ପିପିଲି ଦେଇକରି ଯାଇଥିଲୁ, ତ ବାଟ ମଙ୍ଗଳା ନାଇଁ ପଡ଼ିଥାଇ। ଆସ୍ଲା ବେଲକେ ଏଇଟା ଦର୍ଶନ କରୁଛୁଁ ଫେର୍ ଗାଡ଼ି ଭିତରୁ ଏକା। ଆଉ ଆସୁନ୍ ଆସୁନ୍ ଦେଖୁନ୍ ପୁରା ରାତ ହେଇଗଲାନ। ଆଉ ଛୁଆମାନେ ବି ପୁରା ହଇରାଣ ହେଇଗଲେନ ଆଜି। ଆଉ ଦିନ ଯାକର ଯଦି ବୁଲବେ କିନି ପୁରା ଗୋଡ଼ ହାତ ମାନେ ବହୁତ ଦରଦ କରସି। ତ ଏଇଟା ଦେଖୁନ୍ ଭୁବନେଶ୍ୱର ପହଞ୍ଚି ଗଲୁ। ତାପରେ ଇହାଦେ ଟିକେ ଖାଇ ପିଇ କରି ନିକେ ଶୋଇବାର କଥା। ଝୁନି ନିକେ ବୈଷ୍ଣୋଦେବୀ ନାଇଁ ଯାଇ ବୋଲିକିରି ଏଇଟା ବୁଲି ଆସିଛେ। ଆଉ ସେ ଟାଇମ୍ରେ ଥଣ୍ଡା ଥିଲା, କରୋନା ବି ଟିକେ ଷ୍ଟାର୍ଟ ହେଇଥିଲା ନ, ବେଲେ ଜିତୁ ମନା କଲେ ବେଲେ ନିକେ। ତାପରେ ଏଇ ମାନେ ଏଇଟା ପୁରୀ ପ୍ରୋଗ୍ରାମ୍ କଲେ ସଡ଼ନ୍। ଆଉ ନିକେ ଏକଲା ଗଲେ ବୋର୍ ଲାଗ୍ବା ବୋଲିକିରି ମତେ ଏଇଟା ବାଧ୍ୟ କରିକିରି ଆନିଛନ୍। ଆଉ ଆମେ ବାପାକେ ବି ଆନିଛୁଁ। ବାପା ଥିଲେ ନିକେ ବହୁତ ମଜା କରସନ୍, ବାପା ଥିଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଏଇଟା ଆମର୍ ଖାନା ପିନା ସବୁ ଆସିଗଲାନ, ଛୁଆମାନେ ଖାଇଲେନ, ଇଶା ଆଉ ଆଦ୍ୟା କରି, ଆଉ ଜିତୁ ବି ଖାଇସାରିଲେନ। ଆଉ ଏଇଟା ରୁଟି ଆଉ ମିକ୍ସ ଭେଜ୍, ପନିର ଆନିଛନ୍, ଚାଟ୍ ଆନିଛନ୍, ତାପରେ ଦାଏଲ୍ର ଗୋଟେ ବରାଟେ ଆନିଥିଲେ, ବହୁତ ଟେଷ୍ଟି ଲାଗୁଥିଲା ପୁରା ହେ ବରା। ତ ଯେତ୍କି ଏଇଟା ଅନା ହେଇଛେ ହେତ୍କି ଆମେ ଖାଇ ବି ନି ପାରଲୁ, ରୁଟି ବି ପୁରା ବହୁତ ଅଗଲି ଗଲା। ଆଉ ଟାୟାର୍ଡ଼ ହେଇଥିବେ କିନି ଭୋକ୍ ଭୁକା ବି ନି କରେ, ଖାଲି ଶୋଇବାର୍ ଲାଗି ମନ୍ ଲାଗ୍ସି। ବେଲେ ହେନ୍ତା ଗୁଟେ ଦୁଇଟା ଲେଖା ସବୁ ଖାଇଲୁ, ଆରୁ ତାପରେ ଶୋଇମୁ। ସକାଳୁ ଫେର୍ ଜଲ୍ଦି ବାହାରିକରି ଉଠିକି ଯିବାର୍ ଅଛେ। ଆଉ କାଲି ନିକେ ଲିଙ୍ଗରାଜ ମନ୍ଦିର ଟିକେ ଦର୍ଶନ କର୍ମା ବୋଲିକରି କହୁଛେ ଝୁନି, ଲିଙ୍ଗରାଜ ମନ୍ଦିର ନାଇଁ ଦେଖବାର୍ ତାଲି, ଦେଖୁଁ କାଣା ହଉଛି ଯେ। ଆଉ ଲିଙ୍ଗରାଜ ମନ୍ଦିର ଆଉ ପାଖେ ତ ଗୌରୀ ମନ୍ଦିର ଅଛେ, ତ ଦୁଇ ମନ୍ଦିରକେ ଦର୍ଶନ କରମୁ ଆଉ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଯିବାର୍ ଲାଗି ବାହାରି ଯିମୁ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଭିଡ଼ିଓକେ ଲାଇକ୍ ଗୁଟେ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରୁନ୍, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଦଉନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ କିନି ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଏଇଟା ଦେଖୁନ୍ ସକାଳ ହେଇଗଲାନ, ଆଉ ଏଇଟା ସକାଳର ଭିଡ଼ିଓ। ଆଉ ରିସା ଦେଖୁନ୍ ଇନକେ ଭୋଗ ଦେଖି ଆସିଛେ। ଆଉ ଇ ଆଇବିରେ ନିକେ ଦୁଇଟା କୁକୁର ଥିଲେ, ବୋଇଲେ ନିକେ ସେମାନଙ୍କୁ ସକାଳୁ ସକାଳୁ ପୁରା ପାଞ୍ଚ ସାତଟା ରୁଟି ଅଗଲି ଥିଲା, ଯାହା ଖାଇବାକେ ଦେଲୁ। ଆଉ ସକାଳୁ ବାପା ସାଙ୍ଗେ ଚଲାଚୁଲି କରସନ୍, ଆଉ ଇଏ ବି ଉଠି ପଡ଼ୁଛେ, ରିସା ବି ଜଲ୍ଦି ଏଇଟା ଉଠି ପଡୁଛେ। ଆଉ ଆଦ୍ୟା ବି ମର୍ଣ୍ଣିଂ ୱାକ୍ କରୁଥିଲେ ମୋର୍ ବାପା ସାଙ୍ଗେ ଦୁଇ ଜଣ। ତାପରେ ଇହାଦେ ଏଇଟା ଗାଧି ପାଧି କରି ବାହାରମୁ, 8 ବାଜିଗଲାନ।
ଅବସ୍ଥା ଟିକେ ଦେଖୁନ୍ କେନ୍ତା ହେଇଛେ ଆମର୍ ଘରର। ଏଇଟା ଘର୍ ତ ନି, ଆମର୍ ରୁମ୍ର କେନ୍ତା ଅବସ୍ଥା ହେଇଛେ। ବାପା ଆଉ ଜିତୁର ରୁମ୍ ନିକେ ପୁରାପୁରି କ୍ଲିନ୍, କିଛି ବି ଟେନସନ୍ ନାଇଁ। ଏଇଟା ଦେଖୁନ୍, ଯାହା ପର୍ସ ପୁର୍ସା ଘିନା ହେଇଥିଲା କିନି ସବୁ ତା ଭିତରେ ଯେନ୍ କାଗଜ ପତର ଥିସି ସବୁ ଏଇଟା ବାହାରେ ଫିକିଛେ, ଏଇଟା ମୁଇଁ ଫିକିଛେ। ଆଉ ସବୁ ବ୍ୟାଗ୍ ପ୍ୟାକ୍ ହେଇଗଲାନ, ଆଉ ଇହାଦେ ଯିବାର୍ ଲାଗି ପୁରା ରେଡ଼ି। ଦେଖୁନ୍ ସବୁ ସାମାନ ପ୍ୟାକିଂ। ତ ଏଇଟା ଦେଖୁନ୍, ଏଇଟା ଆମେ ସମସ୍ତେ ବାହାରିଲୁନ। ରୁମ୍ର ଅବସ୍ଥା ଦେଖିପାରୁଥିବେ, ପୁରାପୁରି ଅସ୍କଟ କରିଦେଇଛୁଁ। ଆଉ ଛୁଆମାନେ ଥିଲେ ଏକା ହେନ୍ତା ହେସି। ତ ସବୁ ସାମାନ ପତର ଗାଡ଼ିକେ ନେଲୁନ। ତ ଆମେ ଇହାଦେ ବଲାଙ୍ଗୀର ଲାଗି ବାହାରିଲୁ, ଚାଲୁନ୍।
ପଲାମା ଫେର୍ ବଲାଙ୍ଗୀର। ବୁଲାବୁଲି ତ ସରିଲା 3 ଦିନ ବହୁତ ବଢ଼ିଆ ସେ, ଆଉ ଯିବାର ଟାଇମ୍ ହେଇଗଲାନ, ତ ଚାଲୁନ୍ ଯିମା ଆଉ।
ପାପା, ଜଳଖିଆ କେ ଖାଇ ପିଇ ସାରିଲେ ତାପରେ କାଁ କାଣା ରିସା ତ ଖେଲିଥିବା ମା ରିସା ତ ଧରିଥିବା ମା ମାକୁ ଧରିଥିବା।
ନାଇଁ ଲାଗଲା, ଲାଗଲା ଇହାଦେ।
ମାମା।
ଟ୍ରାନ୍ସପୋର୍ଟ ଆର୍ ଇରିଗେସନ ଦେଇଛନ୍। ଇରିଗେସନ ଥି ତ ଯେତ୍କି ପଇସା ଅଛେ ଯେ ମୁସ୍କିଲ।
ଓହୋ, ତାରିଣୀ ମନ୍ଦିର ବାଜୁଛି। ଜୟ ମା ତାରିଣୀ ମା।
ବାପା, ଏ ତ ଛୋଟ ତାରିଣୀ।
ହଁ, ଆର୍ ବହୁତ ମୂର୍ତ୍ତି ଅଛନ୍, ସବୁ ମୂର୍ତ୍ତି।
ନାଇଁ ଖା।
ବାପା, ଜଳଖିଆ ଆସି କରି କିଛି ତ ଖାਓ। ବାପା, ଆଜି ତ ଘରକେ ବୁଲାବା।
ଇଟା ନିକେ ଜଲଖିଆ ଖାଇବାର୍ ଲାଗି ଗୋଟେ ହୋଟେଲ୍କେ ଇଟା ଆସିଛୁଁ। ଆଉ ଆଦ୍ୟା ନିକେ ଦୋସା ଖାଇମି ବୋଇଲା, ଆଉ ହେନେ ନିକେ ଦୋସା ମାନେ ଭଲ୍ଟା ମିଲୁ ନି ଥାଇ, ତ ଦୋସା ଲାଗି ଖାସ୍ ଇଟା ଆଦ୍ୟାର୍ ଲାଗି ଆସିଛୁଁ। ଆଉ ସେ ଇଟଲି ଆଉ ଚଟନି ବି ଖାଏସି। ଆଉ ଅଲଗା ଆଡ଼େ ନିକେ ଇଟଲି ଆଉ ଘୁଗୁନି ଦଉଥିଲେ, ଚଟନି ନି ଦଉଥାଇ, ତ ସେଥିର୍ଲାଗି ଏଇଟା ସାମ୍ବର, ଚଟନି ଆର୍ ଇଟଲି ଖାଇବା ବୋଲିକିରି ଇଟା ଆସ୍ଲୁ। ଆଉ ଦେଖୁନ୍, ଉପମା, ଇଟଲି, ବରା ଆଉ ପୁରୀ ତରକାରୀ ସବୁ ଅର୍ଡ଼ର କରାହେଇଛେ। ପଛଆଡ଼େ ଏଇଟା ଝୁନି, ଜିତୁ ଆର୍ ଆଦ୍ୟା ବସିଛନ୍। ଆଉ ନିକେ ରିସା ଏନ୍ତା କାନ୍ଦଲା ଯେ ନିକେ ଆଉ ମୁଇଁ ଖାଇ ବି ନାଇଁ ପାରଲି। ତାପରେ ଲାଷ୍ଟକେ ଯାଇକରି ଶୁଇବା ଲାଗି ଖାସ୍ କାନ୍ଦଲା ବେଲେ ତଲେ ଯାଇକରି ଗାଡ଼ିରେ ବସବାକେ ପଡ଼ଲା ମତେ। ଆଉ ଭଲସେ ମୁଇଁ ଶାନ୍ତିରେ ଖାଇବିନି।
ମନ୍ଦିର ଅଛି କି?
ବାଟେ ହେନ୍ତା ନି ପଡ଼େ।
ଘରକେ ସିଧା।
ଏଇଟା ଦେଖୁନ୍, ଏଇଟା ଆମେ ଦଶପଲ୍ଲା ପହଞ୍ଚି ଗଲୁନ। ଆଉ ଏଇଟା ଦଶପଲ୍ଲାର ଯେନ୍ ହୋଟେଲ। ଆଉ ଯେତେବେଲେ ବି ଆମେ ଇଆଡ଼ୁ ଜାନା ଆନା କରସୁଁ, ଇନେ ନିହେଲେ ଚାର୍ ଛକ୍ ଥି ଖାଇସୁଁ। ଆପଣମାନେ ତ ଜାନିଛନ୍, ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇଛେ। ଆଉ ମୋତେ ବହୁତ ଭଲ ଲାଗ୍ସି ଇନର୍ ଖାନା, ଆଉ ଶସ୍ତା ବି ଲାଗ୍ସି। ଗଲା ଟାଇମ୍ରେ ଯେନ୍ ଆମେ ଫାଷ୍ଟ ଖାଇଥିଲୁ ନିକେ, ଭେଜ୍ ଖାଇକରି ନିକେ ପୁରା ବହୁତ ପଇସା ଥିଲା। ଆଉ ଇନେ ନିକେ ନନଭେଜ୍ ଖାଇକରି ବି ପୁରା ସେଇ ସମାନ ରେଟ୍। ପହଲା ଏଇଟା ପାପଡ଼ ଦେଖୁନ୍, ପାପଡ଼ ଥି କିଏ ଟମାଟୋ ଆଉ ଚିଲି ସସ୍ ଖାଇସି, ମୁଇଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛେଁ। ହେନ୍ତେ ହିଁ ବି ମତେ ସସ୍ ଭଲ୍ ଲାଗେନି। ଆଉ ନିକେ ଏଇଟା ଇଶା ଖାଉଛେ ଟମାଟୋ ସସ୍ ଆଉ ପାପଡ଼ କରି। ଆଉ ରିସାକେ ବି ଦେଖୁନ୍, ରିସା ବି ଖାଉଛେ।
ସସ୍ ଖାଇସି, ସସ୍ ଟିକେ ଦେ ତାକେ।
ସସ୍ ପୁରା ଖାଇଦେସ୍।
ଖାଇଦେ।
ତ ଏଇଟା ଦେଖୁନ୍, ଏଇଟା ଆମର୍ ଖାନା ଆସିଗଲାନ। ଆଉ ଆଜି ଥିଲା ଶୁକ୍ରବାର, ତ ଆଜି ଚିକେନ୍ କଷା ଆଉ ଭାତ ଆଉ ଝୁନି ଲାଗି ଏଇଟା ମସରୁମ୍। ଆଉ ମସରୁମ୍ ବି ଚିକେନ୍ ବାଗି ଦିଶୁଛେ, କେଡ଼େ କେଡ଼େ ବଡ଼ ବଡ଼ ପିସ୍ ହେଇଛେ ଦେଖୁନ୍। ଆଉ ଏଇଟା ଇ ଥାଲି ମତେ ବହୁତ ଭଲ ଲାଗ୍ସି, ଖାସ୍ କରି ପତର୍ ଥି ଖାଇବାର୍ ଲାଗି ମତେ ବହୁତ ଭଲ ଲାଗ୍ସି। ଏନ୍ତା ଆମେ କେନେ ଆମର୍ ସାଇଡ଼୍ରେ ତ ମିଲେନି, ବାକି ହେଥିର୍ ଲାଗି ଏକା ଇନେ ଗଲା ବେଲେ ଖାଇଲୁ। ଚାର୍ ଛକରେ ବି ବହୁତ ବଢ଼ିଆ ଖାନା ମିଲ୍ସି, ଯେନ୍ ଗୋଟେ ହୋଟେଲଟେ ଇନ ଅଛେ ନିକେ। ବାକି ନିକେ ଇହାଦେ ଇଟା 2 ବାଜିଥିଲାନ ବେଲେ ନିକେ ଖାଇଦେସୁଁ ଇନୁ ବେଲୁ, ଫେର୍ ଚାର୍ ଛକ୍ ଯାଉନ୍ ଯାଉନ୍ ଫେର୍ ଘଣ୍ଟେ ଯେନ୍ତା ହେଲେ ଲାଗି ଯାଇଥିତା। ତ ସେଥିର୍ଲାଗି ଦେଖୁନ୍, ଆଜି ଚିକେନ୍ କଷା ଭାତ ବହୁତ ଭଲ ଲାଗଲା ଖାଇକରି। ଆଉ ଏଇଟା ଫେର୍ ବାହାରିକିରି ପଲେଇ ଆସ୍ଲୁନ। ବାପାକେ ଫାଷ୍ଟ ଛାଡ଼ମୁ ଘରେ, ତାପରେ ଫେର୍ ମତେ ଛାଡ଼ବେ, ତାପରେ ଏମାନେ ଫେର୍ ଟିଟଲାଗଡ଼ ଯିବେ। ପୁରା ଗାଡ଼ିରେ ବସି ବସିକି ନିକେ ପୁରା ଅଥା ଲାଗିଯାଇଥିଲାନ। ପୁରା ଝୁନି ବୋଲଛେ, ଆମକୁ ଆଉ ଫେର୍ ଘଣ୍ଟେ ଲାଗ୍ବା ତାଲି ବୋଲଛେ। ଆଉ ସେମାନଙ୍କୁ ଯାଉନ୍ ଯାଉନ୍ ପୁରାପୁରି 7, 7:30 ହେଇଯିବା।
ଆଉ ଏଇଟା ଦେଖୁନ୍, ବାପା ଏଇଟା ଉତରୁଛନ୍। ଆଉ ଯେନ୍ତା ମାର ଆବାଜ ଶୁଣଲା ଆଉ ଇ ଏରିଆ କେବେ ନିକେ ରିସା ଭଲସେ ଚିହ୍ନି ଗଲାନ।
ନାଇଁ, ଫେର୍ ଲେଟ୍ ହେବା।
ଆଉ ମାମା ମାମା ବୋଲିକିରି ପୁରାପୁରି ଫିକି ଦେବାର ବେଲନି। ବାକି ନିକେ ମା ଖାଲି ଗୁଡ଼େ ଥିଲା କି ନି ବେଲେ ଇନକେ ଆର୍ ଆସି ନି ପାରିଲାନ। ଉତରିକରି ଚାହା ଚୁହି ପିଇକରି ଯିବା ବେଲାକେ ନିକେ ନାଇଁ ବୋଇଲେ ଜିତୁ, ଲେଟ୍ ହେଇଯିବା ଆମକୁ ବୋଇଲେ। ଆଉ ଏଇଟା ଆମେ ବି ପଲଉଛୁନ ପୁରା ବସି ବସିକରି। ସକାଳୁ ଦେଖୁନ୍ ବସିଛୁଁ, ଛୁଆ ପିଲା ଧରିକି ପୁରା ବିରକ୍ତ ଲାଗିଗଲାନ ପୁରା। ଆଉ ଏଇଟା ବାପାକେ ଛାଡ଼ିକିରି ଯାଉଛୁନ।
ତ ଏଇଟା କେନ୍ତା ଘର ଚିହ୍ନି ଯାଇଛି ଯେ ମାମା ମାମା ବୋଲଛି, ଉତରି ଦଉଛି ଗାଡ଼ିଠୁ। ଦେଖ ଦେଖ, ଘରଟା ହେଲା ନା, ଉତରିବା ନା। ଦେଲା କି ନି ବୋଲଛି, ଟିକେ ଟିକେ ଛିଡ଼ି କରି ଦଉଛି। ମାମ୍ ସରିଗଲେ ଫେର ମାମ୍ ବୋଲବା।
କେ ରେ? ଏ ଦାଦା କେ କେନ୍ତା?
ବାଏ ପଣ୍ଟି ଚଢ଼େଇ।
ସମର ଭ୍ୟାକେସନ ଆଇବୁ ତ? ହାଁ?
ଦାଦାକେ ହାଫ୍ କରିଦିଅ।
କାଇଁ ଯାଉଛୁ ଆଦ୍ୟା? ଏଇ, କାଇଁ ଯାଉଛୁ?
ଆରେ ରଘୁଆ।
ନାଇଁ, ହେଟା ତମର ଘର ନି, ସେ ଏଇଟା ତମର ଘର।
ଏ ରେ, ଏ ରେ, ମା ଆଇଲା ନ, ଏ ମା ଆଇଲା ନ।
ନାଇଁ, ଇଶା ଲାଗୁଛେ ତାର୍ ନେ, ଆଦ୍ୟାନ ନେ।
ଆଦ୍ୟା ମାଡ଼ ଲାଗଲା କେ ଦିଦି?
ଏ।
ଏ ଆଦ୍ୟା। ଆଦ୍ୟା, ଇଶା ମାଡ଼ ଲାଗଲା? ହଁ?
ବାପା ଅଛି ଯା ଘରକୁ।
ରହ, ରହ, ରହ। ଇଶା ଆଜି ଦରକାର ଅଛି ଟିକେ। ଆଦ୍ୟାକେ ବାଇ କରିଦେ। ବାଇ କରି। ମନିକେ ରଖ।
ଆବ୍ବା।
ମତେ ବଟେ ଦେ।
ହାତ କରିଦେ, ହାତ କରିଦେ। ହାତ କରିଦେ। ଏଟା କି, ଏଟା ପିଠ, ଏଟା ପିଠ। ପିଠ, ପିଠ।
ମତେ ଏଇଟା ଦେମି, ଏଇଟା ଦେମି, ମଙ୍କି।
ବୁଲ୍ଲୁ ନ। ଏ ବାଇ କରି।
ବାଏ ଆଦ୍ୟା।
ଶିବାଂଶୀ ଆମର ଏକ୍ସପର୍ଟ ହେଇଛି। ହଁ, ଯେ ଉଠିଲେ, ଉଠିଲେ, ଠିଆ ଉଠିଲେ।
ଦାଦା ଏଠି ଗଲୁ, ଗଲୁ। ଧରି ପକାଲା କାହିଁକି ସେ ବାବୁକେ ଦେଖିଦେଲା କି?
ହଁ, ହେଇଗଲା।
ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଫେର୍ ଏହା ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୁହାର।